କାଣା ହେଇଛେ ମୁଇଁ ଜାନିଛେ।
ହାତୀ।
ସମସ୍ତଙ୍କୁ ଜେଲ୍ ହେଇଯିବା, ନାଇହେଲେ 10 ଲକ୍ଷ ଚକରରେ କରିଛ ବୋଲେ ଜେଲ୍ ହେଇଯିବା। ମନେ ରଖିଥ ସବୁ।
ହାତୀ ଆକ୍ରମଣରେ ପୀଡ଼ିତ ପରିବାରକୁ ବଙ୍ଗୋମୁଣ୍ଡା ରେଞ୍ଜ ଅଧିକାରୀଙ୍କ ଧମକ ଅଭିଯୋଗ। ତୁରେକେଲା ବ୍ଲକ ଅନ୍ତର୍ଗତ ସାନବାଙ୍କି ଗ୍ରାମରେ ହାତୀ ଆକ୍ରମଣରେ ଜଣେ ମହିଳାଙ୍କ ମୃତ୍ୟୁ ଘଟିବା ପରେ ପୀଡ଼ିତ ପରିବାରକୁ ମିଳିବାକୁ ଥିବା ସରକାରୀ ସହାୟତା ରାଶି ପାଇଁ ଯାଇଥିବା ସମୟରେ ବଙ୍ଗୋମୁଣ୍ଡା ରେଞ୍ଜ ଅଧିକାରୀଙ୍କ ଦ୍ୱାରା ଧମକ ଓ ଦୁର୍ବ୍ୟବହାର ହୋଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ପୀଡ଼ିତ ପରିବାର ସହାୟତା ରାଶି ସମ୍ପର୍କରେ ରେଞ୍ଜ ଅଧିକାରୀଙ୍କୁ ଭେଟିବାକୁ ଯାଇଥିବା ବେଳେ ବଙ୍ଗୋମୁଣ୍ଡା ରେଞ୍ଜ ଅଧିକାରୀ ହଠାତ୍ ପରିବାର ଲୋକଙ୍କୁ ଗାଳିଗୁଲଜ କରିଥିଲେ। ଏହା ସହ ହାତୀ ଆକ୍ରମଣରେ ତୁମ ସ୍ତ୍ରୀର ମୃତ୍ୟୁ ଘଟିନାହିଁ, ପରିବାର ଲୋକେ ନିଜେ ମହିଳାଙ୍କୁ ହତ୍ୟା କରିଥିବା ଓ କେମିତି ହତ୍ୟା କରାଯାଇଛି ତାହା ସେ ଜାଣିଛନ୍ତି ବୋଲି ପରିବାର ଲୋକଙ୍କୁ ଧମକାଇଥିବା ଭିଡ଼ିଓରେ ଦେଖିବାକୁ ମିଳୁଛି। ପରିବାର ଲୋକଙ୍କ ସହ ଦୁର୍ବ୍ୟବହାର କରାଯାଇଥିବା ଏକ ଭିଡ଼ିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଥିବାରୁ ମାମଲାଟି ଅଧିକ ଗୁରୁତ୍ୱ ନେଇଛି। ତେବେ କେଉଁ ଉଦ୍ଦେଶ୍ୟରେ ଓ କାହିଁକି ରେଞ୍ଜ ଅଧିକାରୀ ଏପରି ମନ୍ତବ୍ୟ ଦେଇଥିଲେ, ସେଥିପାଇଁ ତଦନ୍ତ ଆବଶ୍ୟକ ବୋଲି ସ୍ଥାନୀୟ ଲୋକମାନେ କହିଛନ୍ତି। ପୀଡ଼ିତ ପରିବାର ସହ ସାଧାରଣ ଜନତା ମଧ୍ୟ ଲୋକଙ୍କ ପ୍ରତି ଏଭଳି ଦୁର୍ବ୍ୟବହାର କରୁଥିବା ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରଶାସନକୁ ଦାବି କରିଛନ୍ତି।
ପଟେଲ ଆଜ୍ଞା। ନମସ୍କାର କରୁଛେଁ ଆଜ୍ଞା। ସାନବାଙ୍କିର ମୋର୍ ସ୍ତ୍ରୀକେ ହାତୀ ମାରିଦେଲା। ଏଇଟା 10 ତାରିଖ ଦିନେ ବୁଧବାର ଦିନର ଘଟଣା ଯେ ହାତୀ ହେଲା ଯେ ସବୁ 20 ଅସଂଖ୍ୟ ହାତୀ, ମୁଇଁ ବି ନାଇଁ ଜାନେ। ହାତୀ ହେଲା ଆରୁ ମାରିଦେଲା ଆରୁ ମୁଇଁ ବେହୋସ୍ ହେଇଗନି। ଆରୁ ଫରେଷ୍ଟ ବାଲେ ବି ଏନେ, ଆରୁ ସବୁ ମିଡ଼ିଆ ବି ଏନେ, ପୁଲିସ ବାଲେ ବି ଏନେ, ସବୁ ଲୋକ୍ ଏନେ ଆଜ୍ଞା। ଯେ ଏନେ ଆରୁ ମୁଇଁ ତ ବେହୋସ୍ ହେଇଗନି। ଗାଁ ଲୋକ୍ ବି ଏନେ ସବୁ ଦେଖନେ। ଆରୁ ପୁରା ତ ଫିସ୍ ଫିସ୍ କରି ହାତୀ ହେଟା ହେଇଗଲା। ଯେ ହେତ୍କେ ସବୁ କାରୁକାର୍ଯ୍ୟ ଆମର୍ ସରିଲାକେ ଟଙ୍କା ଲାଖେ ପକେଇଦେନେ ମିଡ଼ିଆ ବାଲେ ସବୁ କହେଲାକେ।
କେନେ?
ଇଟା ଫରେଷ୍ଟ ବାଲେ।
ଫରେଷ୍ଟ ବାଲେ? ଆଉ ତାର ପଛେ କେତେ ଟଙ୍କା ମିଲବା ବୋଲିଥିଲେ?
ଆର୍ 9 ଲାଖ ଟଙ୍କା ମିଲବା ବୋଲିଥିଲେ ଆଜ୍ଞା।
ହଁ, ନି ଦେବାର୍ ନା?
ହଏ, 9 ଲାଖ ଲାଗି ଆଜ୍ଞା 3 ଦିନ ଆନା ଜାନା ହେନୁ।
କେନ୍ତିକେ ଆନା ଜାନା ହେଲ?
ରେଞ୍ଜର ଅଫିସକେ ଗନୁ ଆଜ୍ଞା, ପୋଷ୍ଟମର୍ଟମ ରିପୋର୍ଟ ବି ମୋର୍ ହାତେ ଥିଲା। ଆରୁ ଡେଥ୍ ସାର୍ଟିଫିକେଟ୍ ବି ଆନନି। ଆର୍ ଗନି ଆଜ୍ଞା। ରେଞ୍ଜର ଅଫିସକେ ଗନି ଯେ ହେନେ ଗନି ଯେ ରେଞ୍ଜର ହୁଡ଼ା ଖୁଦା କଲା ମକେ।
କେନ୍ ରେଞ୍ଜର ହୁଡ଼ା କୁଦା କଲେ?
ଆମର୍ ଇ ବମୁଡ଼ା ବିଟ୍ ବାଲା ଆଜ୍ଞା ରେଞ୍ଜର।
ହଁ, ଯେ କାଁ ବୋଲି ହୁଡ଼ା କୁଦା କଲେ?
ଏମିତି 10 ଲକ୍ଷ ଚକର ତି ପଡୁଛୁ ବାବୁ, ତୁଇ ତ ମାରି ଦେଇଛୁ ତୋର ସ୍ତ୍ରୀକେ, କେନ୍ତା କରି ହାତୀ ମାରଲା, ଏଇଟା ସବୁ ରିପୋର୍ଟ ମୋର୍ ପାଖେ ଅଛି ବୋଲିକରି କହୁଛନ୍। ଆରୁ ଇଟା ମନେ ରଖିଥ, 10 10 ବରଷ ଜେଲ୍ ହେଇଯିବା, ତୋକେ ଉଲ୍ଟିଆ ଜେଲ୍ ହେଇଯିବା ବୋଲିକରି କହୁଛନ୍।
ବୋଲୁଛି?
ହଁ।
କାଣା?
ସରକାରକେ ଆଜ୍ଞା ମୁଇଁ ଅଛନ୍, ମୋର୍ ଛୁଆ ପିଲା ତିନିଟା ଅଛନ୍ ଆଜ୍ଞା, ଆରୁ ମୁଇଁ କେନ୍ତା କରି ଚଲମି, ସେଟା ଗୋଟେ ବ୍ୟବସ୍ଥା ନାଇଁ କଲେ କେନ୍ତା କରି ମୁଇଁ ମୋର୍ ଛୁଆ ପିଲାକେ ପୋଷମି ଆଜ୍ଞା। ସତ୍ୟାନନ୍ଦ ପଟେଲ ଆଜ୍ଞା, ମୋର୍ ମିସେସ୍କେ ହାତୀ ନେ ମାରିଦେଲା କେ ଡେଥ୍ ହେଇଗନି।
କାଣା ହେଲା?
ଏଇଟା ଆଜ୍ଞା ସେ ଡେଥ୍ ସାର୍ଟିଫିକେଟ୍ କାଗଜପତ୍ର ଦେବାର୍ ଲାଗି ଦେଇଛନ୍।
ତମର ସେ ଗଞ୍ଜାମ ଗୋଟେ ଥିଲା ନୂଆପଡ଼ା ଆଡ଼େ, ତମେ କିଏ?
ତାଙ୍କର ଭଞ୍ଜା।
ତମ ନାଁ କାଣା?
ସୋମନାଥ ପଟେଲ।
ତମର ଘର କେନେ?
କଣ୍ଟାବାଞ୍ଜି।
ତମର ଗୋଟେ ଗଞ୍ଜାମ ଗୋଟେ ଥିଲା, କାହିଁ ଗଲା ସେ?
ସେମାନେ ଖଡ଼ିଆର ରହେ।
କାହିଁ ଗଲା ସେ?
ସେମାନେ ତାଙ୍କର ଗାଁନେ ଅଛନ୍।
ତମ ନାଁ ଅଲେଖ ପଟେଲ?
ଆମ ବାପା ନାଁ।
ତୋରଟା କାଁ କରି ଦେଇଛ ଏଟା?
ସତ୍ୟାନନ୍ଦ ମୋରଟା ହିସାବରେ।
ତମରଟା। ହାତୀ କେନ୍ତା କରାହେଲା ଆର୍ କେନ୍ତା ମାରଲା ହୋ ତମ ସ୍ତ୍ରୀ?
ଆଡ଼ୁ ତ ଘେରିଗଲା ନା ଆଜ୍ଞା, ନାଇଁ ଜାନି ସବୁ ହାତୀ ଏମିତି।
ତମେ ଥିଲ ପାଖେ?
ଭେଦଲି ଗଲା କାଁ କରବ?
ତମେ ପାଖେ ଥିଲ?
ସବୁଆଡ଼େ ହେଇଗଲା କି ଦେଖ।
ଆଜ୍ଞା କାଁ ବୋଲୁଛନ୍ ଆରେ ବୋଲୁଛନ୍।
ତମେ ପାଖେ ଥିଲ?
ହେଁ?
ପାଖେ ଥିଲ?
ବେଲେ ସବୁଆଡ଼େ ଆଜ୍ଞା ଏମିତି ଖାଡ଼ା ଉଠିଥିଲ ନା।
ଏମିତି ଇଆଡ଼େ ହାତୀ, ଇଆଡ଼େ ବେର୍ ହାତୀ କି ଆର୍ ନେଇଗଲା ନା କିଛି।
କେନ୍ଠାନେ?
ଘର ନ।
ଘର ଘିଚିକରି ଏତ୍କି ଦୂର ନେଇଗଲା ଯେ ସେ ତମର ସ୍ତ୍ରୀ ହେନ୍ତା ପିସି ପିସି କରି ପଡ଼ିଗଲେ।
ସବୁ ହାତୀ ଘିଚି ନେଲେ ତ ଆଜ୍ଞା, କ୍ୟା କରବ?
କେତେଟା ହାତୀ ଆସିଥିଲେ?
ସବୁ ତ ନା କିଆରେ ଗଣବା, ଅସଂଖ୍ୟ ନା ଆରୁ। ଆମର ତ ହୋସ ବିଗିଡ଼ି ଗଲା ନା ଆରୁ। ହାତୀ ଖେଦି କରି ଆସିଥିଲା।
ସତ୍ କଥା କହୁଛ ତ?
ସତ୍ କଥା।
ଦେଖ, ନାଇହେଲେ 10 ଲକ୍ଷ ଚକରରେ କରିଛ ବୋଲେ ଜେଲ୍ ହେଇଯିବ।
ନାଇଁ ଆଜ୍ଞା।
ମନେ ରଖିଥ ସବୁ।
ହେନ୍ତି ଗୋଟେ କରବା କେଁ ମିସ୍ତ୍ରୀ?
ମୁଇଁ ଜାନିଛେ କାଣା ହେଇଛେ ଯେ। ହେଲା, ମୁଇଁ ତମକୁ ଏଇ କ୍ୱେଶ୍ଚିନ୍ ସୁଖେ ସୁଖେ ନାଇଁ ପଚରାବା।
ନାଇଁ ଆଜ୍ଞା, ହାତୀ।
ମୁଇଁ ଟୋଟାଲ ଜାନିଛେ କାଣା ହେଇଛି।
ପ୍ରକୃତି ହାତୀ।
ହଁ, ପ୍ରକୃତରେ ହାତୀ ଆସିଥିଲା। କାଣା ହେଇଛେ ମୁଇଁ ଜାନିଛେ।
ହାତୀ।
ସମସ୍ତଙ୍କୁ ଜେଲ୍ ହେଇଯିବା।
ହାତୀ ଆଜ୍ଞା।
ଆର୍ ଜେଲ୍ ପୁରା 10-10 ବରଷ ଛାଡ଼େ ନାଇଁ ସରକାର, ମନେ ରଖିଥ।
ହାତୀ ଆଜ୍ଞା, ପ୍ରକୃତି ଏଇଟା।
ହଁ।
ହାତୀ ଏକା।
ବୁଝିଲ କି ନାଇଁ?
ଆରୁ ହାତୀ।
ମୁଇଁ ପୁରା ଭଲ କରି ଜାନିଛେ କାଣା ହେଇଛେ, କେନେ ହେଇଛେ, କାଣା ହେଇଛେ, କେତେବେଲେ ହେଇଛେ, କାଣା କରିଛ, କେନ୍ତା କରି ସବୁ କରିଛ, କାଣା କରିଛ, ସବୁ ଜାନିଛେ ମୁଇଁ।
ହାତୀ ଆଜ୍ଞା, ଆମେ କାଁ କରିଛୁ?
ମୁଇଁ କହିଲି ପରେ ସବୁ ମୁଇଁ ଜାନିଛେ। ରେଞ୍ଜର ହେଇଛେ ମୂର୍ଖଟେ ନାଇଁ, ସେଇନେ ବସବାର ମୁଇଁ ନାଇଁ।
ଆମେ କାଁ କନୁ ଆଜ୍ଞା? ହାତୀ ତ ଘେରିଗଲା, ହାତୀ ମାରିଲେ।
ଠିକ୍ ଅଛି। ତମେ ଆଇବ ଆର୍ ଦିନେ, ତମ ସାଙ୍ଗେ କଥା ହେମା, ଆଜି ମିଟିଂ ଅଛି, ଯ, ହେଲା? ଠିକ୍ ଅଛି, ଯ। ଯ, ପରେ ଆଇବ। ଭୁଲ ଭାଲ ଚିନ୍ତା ନାଇଁ କର, ଭଲ ଚିନ୍ତା ମାନେ କର।
ନାଇଁ ଆଜ୍ଞା, ହାତୀ।
ହେଲା?
ପ୍ରକୃତି ହାତୀ ମାରିଲା।
ହଁ।
ହାତୀ।
ତମେ ଯେନ୍ ଶୋଇଦେଲ ଖଟେ ଯେ ତମକୁ ଆମେ ବୁଇ ନେଲୁ ଫେର୍ ଗାଡ଼ି କରି କରି ମେଡିକାଲକେ। ନେଲୁ କି ନାଇଁ? ସେନେ ତମକୁ ସାଲାଇନ୍ ଦେଲା ବେଳକେ ଥଣ୍ଡା ହେଇଗଲା। ପେସେଣ୍ଟ ଗୁଟେକେ, ରୋଗୀ ଗୁଟେକେ ସାଲାଇନ୍ ଦେଲେ ଥଣ୍ଡା ହେସି? ବନ୍ଦ କରିଦେବ ତମେ। ହଁ?
ଉଛନ୍ ତ ଭଲ୍ ନାଇଁ ଆଜ୍ଞା ମୋର୍ ଦେହେ।
ତମର କାଣା ହେଇଛେ ମୁଇଁ ଏତେ କଥା ନାଇଁ କହିପାରେ। ମୁଇଁ ସବୁ ଜାନିଛେ କାଣା କାଣା ହେଇଛେ। ତମକୁ ମୁଇଁ କହିଦେଲି, ତମେ ଯାଅ।
ଯେ ଆଜ୍ଞା, ତମେ କ୍ୟା ଘଟଣା ହେଇଛେ, ଆମେ ମାରିଛେ କାଁ କଲେ?
ମୁଇଁ ତମକୁ ମତେ କ୍ୱେଶ୍ଚିନ୍ ମତେ ନାଇଁ ପଚର। କ୍ୱେଶ୍ଚିନ୍ ମୁଁ ପଚାରିଥିଲେ ଲକ୍ଷେ କେତେ ଟଙ୍କା, ଲକ୍ଷେ ଟଙ୍କା ଯେନ୍ ପାଇଛ ନାଇଁ ପାଇଥିତ ନା। ବୁଝିଲ କି ନାଇଁ?
ଆଜ୍ଞା, ଆମେ
କ୍ୱେଶ୍ଚିନ୍ ବେଶୀ ନାଇଁ ପଚର କି କଥା କମ୍ ହୁଅ। କଥା କମ୍ ହୁଅ ଯେ ଚୁପ୍ ପଡ଼ିକରି ରହବ ବୋଲେ ତମର ଲାଗି ମଙ୍ଗଳ ହେ। ଯ।
ତୁରେକେଲାରୁ ପୀତାମ୍ବର ଦୀପଙ୍କ ରିପୋର୍ଟ, କୋଶଳ ପ୍ରବାହ।